ସାଙ୍ଗମାନେ, ଆଜି ଜିନିଆ ଗଛ କଟିଂ କରିକି ଆମେ କେମିତି ଚାରା ବନେଇବା ଆଉ ଜିନିଆ ଗଛକୁ କଟିଂ କରିକି ଚାରା ବନେଇବା କେମିତି, ମୁଁ ଆଜି ଦେଖେଇବି। ଆଉ ସାଙ୍ଗମାନେ, ଯାହାର ଅଳ୍ପ ଗଛ ଅଛି, କଟିଂ କରିକି ଲଗେଇକି ବହୁତ କରିପାରିବେ। ଆଉ ଏଇ ଦେଖ ମୋର ଜିନିଆ ଗଛ, ଏଇସବୁ ମୋର ଜିନିଆ ଗଛ କଟିଂ କରିକି ଏଇନା ଲଗେଇବି କେମିତି। ଆଉ ଦେଖନ୍ତୁ, ଆପଣମାନେ ବି କଟିଂ କରିକି ଲଗାନ୍ତୁ ଆଉ ଚାରା ବନାନ୍ତୁ। ଏଇ ଦେଖ, ଏଇଟା ମୋର ପଟ୍ଟା, ଏଇଟା ୟା ଦିହ ଏଇଠି ରଖିବା, ଏଠି ରଖିବା। ଆମେ କ'ଣ କରିବା? ଆମେ ୟା ଦିହରେ ପୁରା ସଫା ବାଲି ଦେବା, ଏଇ ପୁରା ସଫା ବାଲି। ୟା ଦିହରେ ସଫା ବାଲି ଦେବା। ବାଲିରେ ଯେମିତି କାଦୁଅ ଅଂଶ ନଥାଏ, ମାଟି ଅଂଶ ନଥାଏ। ମାଟି ଅଂଶ ରହିଲେ ବାଲିରେ ଗଛ ନଷ୍ଟ ହେଇଯିବ, ଗଛ ଚେର ଆସିବନି, ପଚିଯିବ ଗଛ। ମାଟି ଅଂଶ ରହିଲେ ଗଛ ପଚିଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଖାଲି ସାଧା ବାଲି, ପୁରା ସଫା ବାଲି। ଏଇ ମୁଁ ପୁରା ସଫା ବାଲି ଦେଲି, ଏଇ ୟା ଦିହରେ ସଫା ବାଲି ଦେଲି। ଆମେ କ'ଣ କରିବା ତାପରେ? ତାପରେ ଆମେ ପାଣି ଦେଇଦେବା। ପାଣି ଏମିତି ଦେଇଦେବା। ଏଇ ଦେଖ, ଆମେ ବର୍ଷା ଭଳିଆ ଛିଞ୍ଚିକି ପାଣିଟା ଦେଇଦେଲେ, ବର୍ଷା ଭଳିଆ ଛିଞ୍ଚିକି ପାଣିଟା ଦେଇଦେଲେ ବାଲିରେ, ସଫା ବାଲିରେ। ତାପରେ ଆମେ ଜିନିଆ ଡାଳ କାଟିବା। ଏଇ ଦେଖ, ଏଇଟା ହେଲା ଜିନିଆ ଗଛ। ଏଇଟା ହେଲା ଜିନିଆ ଗଛ, ଦେଖନ୍ତୁ ଜିନିଆ ଗଛ। ତା ଦିହରୁ ଆମେ କେମିତି ଡାଳ କାଟିକି ଆଣିବା। ଏଇଟା ଗଛ ମୂଳରୁ ଆମେ ଏମିତି କଟିଂ, ଏଇ ଦେଖ ମୁଁ କଟିଂ କରିଲି, ଏଇ ଜିନିଆ ଡାଳ ଏଇ କଟିଂ କରିଲି ତା ମୂଳରୁ। ଆମେ କ'ଣ କରିବା, ଆକୁ ଆଉ ଅଗ ଛିଡ଼େଇବନି ଅଗ। ତାପରେ ଆମେ ଏଇ ପତ୍ରଟାକୁ ଏମିତି ଅଧା କାଟିବା। ତାପରେ ଏ କର ପତ୍ରଟା ବି ଅଧା କାଟିବା। ଏଇ ଅଧା କାଟିଲେ ଆମେ ଏ ଚାରାଟାକୁ ଏଇଠି ପୋତିବା। ପତ୍ର ଯେମିତି ଦୁଇଟା ରହିବ ଉପରକୁ। ଏଇ ଦେଖନ୍ତୁ, ଏଇ ମୁଁ ପୋତି ଦେଇଛି, ଏଇ ଦେଖ, ଏଇ ପୋତି ଦେଇଛି। ତାପରେ ଆଉ ଗୋଟେ ଆଣିବା। ଏଇ ତା ମୂଳରୁ କାଟିକି ଆଣିବା। ଏଇ ଦେଖ, ମୁଁ ମୂଳରୁ କଟିଂ କରିଛି ଡାଳ। ତାପରେ ଆମେ ଏଇ ପତ୍ରକୁ ତାର ଅଧା କାଟିବା। ଇଏ ବି ଅଧା କାଟିଲେ, ଏଇ ତାକୁ ଆମେ ଏମିତି ପୋତିଦେବା। ଆମେ ଛାଇ ଜାଗାରେ ରଖିବା। ପାଣି ଛିଞ୍ଚି ଛିଞ୍ଚି ପାଣି ସଞ୍ଜ ସକାଳେ ଦେବା, ସଫା ବାଲିରେ ରଖିବା। ଏ ଗଛ ହେଲା ସୁଲ ଅଂଶ। ଏ ଗଛଟା ହେଉଛି ସୁଲ ଅଂଶ। ୟାର କାଠ ନାହିଁ, ୟା ଦିହଟା ସୁଲର, ଶୁଖିଗଲେ ପୁରା ସୁଲ ହେଇଯିବ। ସେଇପାଇଁ ଶୀଘ୍ର ଏ ଗଛର ଚେର ଆସେ ନାହିଁ। ଆମେ କ'ଣ କରିବା, ତାକୁ ଏଇଭଳି ପୁରା ସଫା ବାଲିରେ ଏମିତି ପୋତିବା। ତାପରେ ଛାଇ ଜାଗା ଦେଖିକି, ଯେମିତି ମେଘର କାକର ବି ପଡ଼ୁଥାଏ, ମେଘର କାକର ପଡ଼ୁଥିବ, ଗଛର ଛାଇ ରହିଥିବ, ନହେଲେ କେଉଁ ଘରର ଛାଇ ଥିବ, ସେଇ ଜାଗାରେ ୟାକୁ ଥୋଇବ। ଏଇ।
ମୁଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଚାରା ବନାଉଛି। ଆପଣମାନେ ବି ବନାନ୍ତୁ। ଯଦି ଜିନିଆ ଗଛ ଥାଏ ଆପଣମାନଙ୍କର, ଏମିତି ବନେଇକି ଗଛ କରନ୍ତୁ, ଅଧିକ ଗଛ କରନ୍ତୁ, ଅଧିକ ଫୁଲ ବି ପାଆନ୍ତୁ। ଏଇ ଦେଖ, ମୁଁ କେମିତି ଗଛ ଲଗେଇ ଦେଉଛି। ଆକୁ ନେଇକି ଛାଇ ଜାଗାରେ ରଖିବି, ଛାଇ ଜାଗାରେ ରଖିବି। ତା ଦିହରେ ସଞ୍ଜ ସକାଳେ ପାଣି ଦେବି। ଆପଣମାନଙ୍କର ଯଦି ଗଛ ଥାଏ, ଏମିତି ବନାନ୍ତୁ, ଚାରା ବନାନ୍ତୁ। ହେଲା, ଏଇ ଆମର ଚାରା ବନାଗଲା। ଏଇ ଗଛ ଦେଖନ୍ତୁ, ସଫା ବାଲି, ଇଏ ହେଲା ସଫା ବାଲି। ଇଏ ଗଛ ଡାଳି କାଟିକି ଲଗାଗଲା କଟିଂ କରିକି। ୟା ଦେହରେ ସଫା ପାଣି ଦିଆଯିବ, ସନ୍ଧ୍ୟାରେ ସକାଳେ ଛାଇରେ ରଖାଯିବ। ତାପରେ ଆମର ଚାରା ହେଇଯିବ, ଜିନିଆ ଚାରା, ଚାରା ହେଇଯିବ ଜିନିଆ ଗଛର। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଗଛ ଥାଏ, ଏମିତି କଟିଂ କରିକି ଲଗାନ୍ତୁ, ଏମିତି କଟିଂ କରିକି ଲଗାନ୍ତୁ। ଏବେ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି ସାଙ୍ଗମାନେ, ବାଏ।